ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ବର୍ତ୍ତମାନ ମୋ ବ୍ଲଗ୍ଟି ଆରମ୍ଭ କରିବାକୁ ଯାଉଛି। ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଭିଲେଜ୍ ବ୍ଲଗ୍କୁ। ଆଉ କେମିତି ଅଛନ୍ତି ସବୁ? ନିଶ୍ଚୟ ଭଲରେ ଥିବେ ଆଶା କରୁଛି। ଆପଣମାନେ ଖୁବ୍ ଖୁସିରେ ରୁହନ୍ତୁ। ଆଉ ସାଙ୍ଗମାନେ, ଆପଣମାନେ ତ ମୋ ଫ୍ୟାମିଲି ଭଳି। ମୁଁ ତ ଯାହା ଭିଡ଼ିଓ ମାଧ୍ୟମରେ କହୁଛି, କରୁଛି, ସବୁ ଆପଣମାନଙ୍କୁ ଖୁସି କରିବା ପାଇଁ। ଆପଣ କେତେ ଦୂର ଖୁସି ହେଉଛନ୍ତି ମୁଁ ତ ଜାଣିପାରୁନି, ତଥାପି ମୋର ବ୍ଲଗ୍ ଚାଲୁ ରଖିଥିବି ଯେତେ ଦିନ ପର୍ଯ୍ୟନ୍ତ ଆପଣମାନଙ୍କର ସପୋର୍ଟ ମୋତେ ନ ମିଳୁଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ତ ଗାଁକୁ ଯିବା, ଦେଖିବା କ'ଣ କରୁଛନ୍ତି ସମସ୍ତେ।
ମେସିନ୍ ଖୁଣ୍ଟ ଉଠେଇବ ସେଇଠି ସାଇଡ୍। ଏଇ ନା, ଆମର ଦିଟା, ଘୋଳର ଦିଟା, ଗୋଟା ଇଶା ତାଙ୍କର ବକୁଳାଟାର ଏଇ ଘୋଳରେ ଏଇଠି କାଟି ଦେଇକି ତାଙ୍କ ସେଠି ଲଗେଇ ଦିଅନ୍ତି। ଆଶା ଓ ଲିସା ବାପା ଏଇନା କହିଲା, ମୁଁ ତାଙ୍କୁ କହିଲି, ତମେ ଏଇ ଲାଇନ୍ କଟା ହେଉଛି ଏକାଥରେ ତମେ ଶାଢ଼ୀ ଜଏଣ୍ଟ କର, ମୋ ପିଢ଼ା ବାଟେ ନବନି, ମୋ ପିଢ଼ା ବାଟେ ନବନି। ଗଲା ନବନି, ତମ ପିଢ଼ାରେ କାଟ। ଦେଖିଲୁ ଲାଇନ୍ ମାନେ ଚାକିରି କରି ମାନେ ହେଇନା ଯୋଉ ପାଣି।
ବର୍ଷା ହେଇଥିଲା ବାତ୍ୟା ନଈ ଯାଇଥିଲା,
ଦେଖୁଛ ଧନ, ଲାଇନ୍ ଖୁଣ୍ଟ।
ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗି ଯାଇଥିଲା, ତେଣୁ ନୂଆ ଖୁଣ୍ଟ ଆସିକି ବସିଲା। ନୂଆ ଖୁଣ୍ଟ ଖୋଳା ହେଲା ବେଳକୁ ଆମର ଯେଉଁ ପାଇପ୍ ପାଣି ଯାଇଛି ସେ ଫୁଟିଗଲା। ରାତିରେ ସାଙ୍ଗମାନେ ମୁଁ ଶୋଇଛି, 3ଟା ରାତିରେ ଉଠିଲା ବେଳକୁ କବାଟ ଖୋଲା ଅଛି। କବାଟ କେମିତି ଖୋଲା ହେଲା? ମୁଁ କହିଲି ପୁଅ ବୋଧେ ଖୋଲିଦେଇଛି କ'ଣ। ସେଠୁ ଉଠିଲି, ଗଡ଼ପଡ଼ ଟିକେ ହେଲି, ତାପରେ ଟେବୁଲ୍ ତଳକୁ ଅନେଇଲା ବେଳକୁ ଦୁଇଟା ପୁରା ଲାଇଟ୍ ଜଳୁଛି। ଦେଖନ୍ତୁ ଆଖି କେମିତି କରିକି ସେ ଅନଉଛି। ମୁଁ ଟିକେ ଭିଡ଼ିଓ ଅବଶ୍ୟ ରଖିଛି, କାଟି ଦେଇଛି। ସେ କେମିତି ଦେଖାଯାଉଥିବ, ପୁରା କାଳି ବିଲେଇ, ତା ସାଙ୍ଗେ ଦୁଇଟା ଆଖି ଯେମିତି ଲାଇଟ୍ ଭଳିଆ ଜଳୁଛି। ଅନ୍ୟ ଲୋକ ଭୟ କରିବା କଥା।